ରାସ୍ତା କାମ ହଉଛି କି ନାଇଁ ଦେଖ। ଆମ ରାସ୍ତା ପାଇଁ କାମ ହଉଛି କି ନାଇଁ ଦେଖ। ଆମେ ଗାଡ଼ି ଆଉ ଛାଡ଼ିବାନି, ଅଳୁଆ ହେଇଯାଉ।
ବାରମ୍ବାର ଅଭିଯୋଗ ପରେ ଶୁଣିଲା ନାହିଁ ପ୍ରଶାସନ। ଶେଷରେ ଛକି ରହି ବେଆଇନ ବାଲି ଟ୍ରାକ୍ଟରକୁ ଜବତ କଲେ ଗ୍ରାମବାସୀ। ସିଙ୍ଗଲା ଥାନା କାଦରାୟାଁ ପଞ୍ଚାୟତରେ ଚୋରା ବାଲି ଖନନରେ ଗ୍ରାମବାସୀଙ୍କର ଚଢ଼ାଉ, 5 ବାଲି ବୋଝେଇ ଟ୍ରାକ୍ଟର ଜବତ। ସୂଚନା ଅନୁସାରେ କାଦରାୟାଁ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଚୋରାରେ ରାତି ଅଧିଆ ବାଲି ପରିବହନ ହୋଇଆସୁଥିଲା। ଏନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଥିଲେ। ତେବେ ଗତ କିଛିଦିନ ତଳେ ଗ୍ରାମବାସୀମାନେ ଗ୍ରାମ ରାସ୍ତାକୁ ଅବରୋଧ କରି ପ୍ରଶାସନକୁ ଚେତାବନୀ ଦେଇଥିଲେ ମଧ୍ୟ ପ୍ରଶାସନ କୌଣସି ସହଯୋଗ କରିନଥିଲେ। ସିଙ୍ଗଲା ଥାନା ଏସ୍ଡିପିଓ ବସ୍ତା, ମାଇନିଂ ଅଧିକାରିଣୀ ବାଲେଶ୍ୱରଙ୍କୁ ବାରମ୍ବାର ଜଣାଇ ନିରାଶ ହେବା ପରେ ଆଜି ଭୋର ସମୟରେ ଗ୍ରାମବାସୀ ଏକତ୍ରିତ ହୋଇ 5ଟି ବାଲିଗାଡ଼ିକୁ ଅଟକ କରି ଥାନାକୁ ଖବର ଦେଇଥିଲେ। ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଥାନାକୁ ନେଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। 5ଟି ଗାଡ଼ି ଜବତ ପରେ ଖାଦାନରେ ଥିବା ଅନ୍ୟ ଗାଡ଼ିଗୁଡ଼ିକ ପଳାଇ ଯାଇଥିଲେ। ତେବେ ଦୀର୍ଘ ଦିନ ପରେ ଗ୍ରାମବାସୀଙ୍କ ସହଯୋଗରେ ପୋଲିସର ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଗେ ପାଞ୍ଚଟା ଚାଲିବ, ଭିତର କଥା ଦେଖ।
ବୁଝିଲେ, ଦାୟିତ୍ୱ ଦିଆହେଲା, କାଦରାରେ କିଛି ଇଲିଗାଲ ହବ ନାହିଁ, ବୁଝିପାରିଲେ? ଆପଣ ସେଇ ଦାୟିତ୍ୱ ନିଅନ୍ତୁ, ହେଲା ଆଜ ମିଡ଼ିଆ।
ମତେ ଗୋଟେ ଘର ଦେବେ ସାର୍, ଗୋଟେ ଘର ଦେବାକୁ ରହିବି।
ଦାଦା, ବାହାରନ୍ତୁ।
ମୁଁ
ଥାନାକୁ ଯିବା, ଥାନାକୁ ଯିବା, 5ଟା ଗାଡ଼ି ଦେଖିବା।
ମୋ ନାଁ ବାବଲୁ ମିଆ, ମୁଁ କାନ୍ଦରା ପଞ୍ଚାୟତ ସଭାପତି।
ବାଲିଗାଡ଼ି ଜବତ ସମ୍ପର୍କରେ କ'ଣ କହିବେ?
ବାଲିଗାଡ଼ି ଆଜି ଆମେ ବର୍ଷ ବର୍ଷ ଛକି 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 ପ୍ରଶାସନକୁ ଜଣେଇଥିଲୁ, ତହସିଲଦାର ଆର୍ଆଇକୁ ବି କହିଥିଲୁ, ମାଇନିଂ ମ୍ୟାଡ଼ାମକୁ ବି କହିଥିଲୁ। ତେଣୁ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଲାଷ୍ଟଟାର ଆମେ ପ୍ରଶାସନକୁ ଜଣେଇଲୁ। ପ୍ରଶାସନ କହିଲେ ଯେ ଆମେ ଯିବାକୁ ଗାଡ଼ି ଚାଲି ଯାଉଛି, ଆପଣମାନେ ଗୋଟେ କାମ କର, ଗାଡ଼ିଟା ଆପଣ ଛକିକି ରହିକି ଧର। ତେଣୁ ମାଇନିଂ ମ୍ୟାଡ଼ାମ କ'ଣ କରୁଛନ୍ତି ଯେ ମୋବାଇଲ 10ଟା ପର୍ଯ୍ୟନ୍ତ ସେ ମୋବାଇଲକୁ ସୁଇଚ୍ ଅଫ୍ ରଖୁଛନ୍ତି। 12ଟା 1 ବେଳେ ମୋବାଇଲ ଖୋଲିବେ। ଯେ ଟାଇମ୍ରୁ ଅଫିସର ମାନକା ଯେ ଟାଇମ୍ର ଡ୍ୟୁଟି ଅଛି, ସେଇ ଟାଇମ୍ର ସେମାନେ ମୋବାଇଲ ଖୋଲିବେ। ସେତେବେଳକୁ ବାଲି ମାଫିଆ କ'ଣ କରୁଛନ୍ତି ନା ବାଲି ଗାଡ଼ିକୁ ସେମାନେ ସକାଳଠୁ ବନ୍ଦ କରିଦେଉଛନ୍ତି।
କ'ଣ ଭାବୁଛନ୍ତି ମାଇନିଂ ଅଧିକାରୀଙ୍କ ସହିତ ବାଲି?
ମାଇନିଂ ଅଧିକାରୀର ଭୂମିକା ଅଛି। ଯାହାତୁ ମାଇନିଂ ମ୍ୟାଡ଼ାମ ଏମାନେ ବାଲି ମାଫିଆ ପାଖର ପଇସା ଖାଉଛନ୍ତି, ତେବେ ଯାଇକି ମାଇନିଂ ମ୍ୟାଡ଼ାମକୁ ମୁଁ ନିଜେ ପଞ୍ଚାୟତରୁ ସଭାପତି ହିସାବରେ ତାଙ୍କୁ ବାରମ୍ବାର ଫୋନ୍ କରୁଛି। ମାଇନିଂ ମ୍ୟାଡ଼ାମ ମୋର ଫୋନ୍କୁ ରିସିଭ୍ କରୁନାହାନ୍ତି। ମାଇନିଂ ମ୍ୟାଡ଼ାମ ଥରେ ବି କାନ୍ଦରା ପଞ୍ଚାୟତକୁ ବାଲି ଗାଡ଼ି ଆସିକି ଧରି ନାହାନ୍ତି କି ଖାଦାନକୁ ବନ୍ଦ କରିନାହାନ୍ତି।
ଆଜି କ'ଣ ହେଲା ଆଜି?
ଆଜି ଆମେ ରାତି 3ଟାରୁ ଉଠିକି ସମସ୍ତେ ଗାଁ ଭାଇ ବନ୍ଧୁମାନେ ସମସ୍ତଙ୍କୁ ନେଇ ଆମେ ବାଲି ଗାଡ଼ି ଆଜି ଧରିଲୁ। ଧରିକି ଆମେ ପ୍ରଶାସନକୁ, ମିଡ଼ିଆ ବନ୍ଧୁମାନଙ୍କୁ ଡାକିଲୁ, ପ୍ରଶାସନକୁ ଆମେ ହେଣ୍ଡଓଭର କରିଲୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆମର ଅନୁରୋଧ ଯେ ବାଲି ଖାଦାନକୁ ସିଲ୍ କରାଯାଉ, ବାଲି ଖଦାନକୁ ବନ୍ଦ କରାଯାଉ। ଆମର ଅଭିଯୋଗ ଏତିକ।
ଆଜି କେତେଟା ଗାଡ଼ି ଧରାଯାଇଛି?
ଆଜି ଗାଡ଼ି ଧରା ହେଲାନି। ହଁ, 5-10ଟା ଗାଡ଼ି ଧରା ହେଲାନି, 10ଟା କାତର ଗାଡ଼ି ଧରା ହେଲାନି।
ପ୍ରଶାସନ କେତେଟା ଗାଡ଼ି ନେଇ?
ପ୍ରଶାସନ ଗାଡ଼ି ନେଇକି ଯାଇଛନ୍ତି 5ଟା, 5ଟା ଗାଡ଼ି ନେଇକି ଯାଇଛନ୍ତି। ଆଉ ଗାଡ଼ି ସବୁ ଇଆଡ଼େ ସିଆଡ଼େ କରିକି ସେମାନେ ନେଇକି ପଡ଼ିଗଲେନି। ବାଲି ମାଫିଆ ଆମକୁ ଧମକ ଚମକ ଦଉଛନ୍ତି ଯେ କାଦରାୟାଁ ପଞ୍ଚାୟତରୁ ଆମେ ହାଣିଦବା, କାଟିଦବା, ମାରିଦବା, ଯେ ବାଲି ଗାଡ଼ି ଆମେ ଧରିଛନ୍ତି ବୋଲିକି ଆମକୁ ଜୀବନର ହତ୍ୟା କରିଦବା, ଅମୁକ କରିବା, ତମୁକ କରିବା। ଯଦି ଆମ ଉପରେ କିଛି ପଦକ୍ଷେପ ଆସେ, ତାହେଲେ ଏହାର ଜିମ୍ମାଦାର ହବ ପ୍ରଶାସନ, ଦାୟୀ হবে।
କାଦରାୟାଁ ପଞ୍ଚାୟତରୁ ଶେଖ ନିଆଜି କହୁଅଛି।
ଆଜି
ଘଟଣା ଆମେ ସବୁ ଆପଣଙ୍କର ବହୁତ ଥର ପ୍ରଶାସନକୁ ଜଣେଇଛେ କି କାଦରାୟାଁ ପଞ୍ଚାୟତରୁ ବାଲି ଉଠେଇକି ସେମାନେ ଚୋରା ଚାଲାଣ କରୁଛନ୍ତି। ତେଣୁ ପ୍ରଶାସନକୁ ଜଣାଇବା ତଥ୍ୟ ଯେ ସେମାନେ ଆସିକି ଆପଣଙ୍କର ବେଆଇନ ଯେଉଁ ବାଲି ଚାଲାଣ ହେଉଛି କାଦରାୟାଁ ପଞ୍ଚାୟତରୁ, ସେଟାକୁ ବନ୍ଦ କରିବା ପାଇଁ ଆମେ ପ୍ରଶାସନକୁ ବାରମ୍ବାର ଜଣେଇଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନଥିଲେ। ତେଣୁ ଆମେ କାଦରାୟାଁ ପଞ୍ଚାୟତରୁ କିଛି ଲୋକ ଆଜି ଭୋର 4ଟାରୁ ଯେ 3ଟାରୁ ସେମାନଙ୍କର ଗାଡ଼ି ବାଲି ଉତ୍ତୋଳନ କରୁଛନ୍ତି, ସେଇଟାକୁ ଆମେ 5ଟା ଗାଡ଼ି ଧରିକି ଆମେ ପ୍ରଶାସନକୁ ଜଣେଇଲୁ ଏବଂ ସିଙ୍ଗଳା ଆଇସି ନିଜେ ଆସିକି ସେ ଗାଡ଼ିକୁ ନେଇକି, 5ଟା ଗାଡ଼ିକୁ ନେଇକି ଯାଇଛନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛେ ଯେ ଏଠି କାଦରାୟାଁ ପଞ୍ଚାୟତର ବାଲି ଉତ୍ତୋଳନଟା ବନ୍ଦ ହଉ।